ନବୀନ ନିବାସରେ ଅଙ୍ଗନବାଡ଼ି କର୍ମୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଭିଡ଼ ଜମାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ଆସିଥିବା ଦେଖିବାକୁ ମିଳିଛି। ନୂଆବର୍ଷରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ସେମାନେ ବେଶ୍ ଖୁସି ଅଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 6000 ଟଙ୍କାରୁ 7500କୁ ବୃଦ୍ଧି କରିବା ସହ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 4125ରୁ 5375 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେପରି ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 3000ରୁ 3700 ଟଙ୍କାକୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଦୀର୍ଘ ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦାବି ପୂରଣ ପାଇଁ ଧାରଣାରେ ବସି ରହିଥିଲା ସଂଘ। ମୁଖ୍ୟମନ୍ତ୍ରୀ ଡେରିରେ ହେଲେ ବି ସେମାନଙ୍କ ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ନବୀନ ନିବାସରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ଭିଡ଼ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଘୋଷଣା କରିବା ପରେ, ତାଙ୍କ ଦାବି ପୂରଣ କରିବା ପରେ ନିହାତି ଭାବରେ ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି, କେତେ ଖୁସି ଅଛନ୍ତି ଅଙ୍ଗନବାଡ଼ି କର୍ମୀ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଦୀର୍ଘ ଦିନ ଧରି ଲୋୟର ପିଏମଜିରେ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀମାନେ ଧାରଣା ଦେଇଥିଲେ, ଯେଉଁଭଳି ତାଙ୍କର ଦାବି ରହିଥିଲା ପାରିଶ୍ରମିକ ବୃଦ୍ଧି ନେଇ ଏବଂ ବିଭିନ୍ନ ଦାବିକୁ ନେଇ ସେମାନେ ଦୀର୍ଘ ଦିନ ଧରି ଲୋୟର ପିଏମଜିରେ ପହଞ୍ଚିଥିଲେ ଏବଂ ଧାରଣା ଅହରହ କରୁଥିଲେ ଏବଂ ସେସବୁକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ବର୍ଷରେ ଏକ ନୂଆ ଭେଟି ଦେଇଛନ୍ତି ବୋଲି ଆମେ କହିପାରିବା। ଏବଂ ଯେଭଳି ଭାବେ ଆପଣଙ୍କୁ କହୁଥିଲି ପ୍ରିୟମ୍ବଦା, ଅଙ୍ଗନବାଡି କର୍ମୀ ଯେଉଁମାନେ ପାଉଥିଲେ 6000 ଟଙ୍କା, ବର୍ତ୍ତମାନ ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର 7500। ଏବଂ ଯେଉଁମାନେ ମିନି ଅଙ୍ଗନବାଡି କର୍ମୀ ରହିଛନ୍ତି ସେମାନଙ୍କର ଦରମା ପୂର୍ବରୁ 4125 ଥିବାବେଳେ ବର୍ତ୍ତମାନ ସେମାନଙ୍କ ଦରମା ରହିଛି 5375। ଏବଂ ଯୋଉ ହେଲ୍ପର୍ସ ମାନେ ରହିଛନ୍ତି ସେମାନଙ୍କ ଦରମା 3000, ବର୍ତ୍ତମାନ 3750କୁ ବୃଦ୍ଧି କରାଯାଇଛି। ତ ଏଇ ଯୋଉ ଏକ ନୂଆ ବର୍ଷର ନୂଆ ଭେଟିକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ବାତାବରଣ ଖେଳିଯାଇଛି। ସମସ୍ତେ ଏକଜୁଟ ହେଇଛନ୍ତି ନବୀନ ନିବାସରେ ଏବଂ ଯେଭଳି ମାହୋଲ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ସମସ୍ତେ ଧନ୍ୟବାଦ। ସମସ୍ତେ ଏକ ପ୍ରକାର ଲୋକାରଣ୍ୟ ହେବା ସହିତ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ବାତାବରଣ ଖେଳିଯାଇଛି, ଯେହେତୁ ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ଏବଂ ଗୋଟେ ଦୃଷ୍ଟିରୁ ଆମେ କହିପାରିବା, ପ୍ରଥମ ପର୍ଯ୍ୟାୟ ତ ଆମେ ଯେଉଁଭଳି ଭାବେ ସେମାନଙ୍କର ଅବସରକାଳୀନ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଯେଉଁମାନଙ୍କୁ ଗ୍ରୀଷ୍ମ ଛୁଟି ଦିଆଯାଉନଥିଲା, କିନ୍ତୁ ଏବେ ଗ୍ରୀଷ୍ମକାଳୀନ ଛୁଟି 15 ଦିନ ମଧ୍ୟ ଦିଆଯାଉଛି। ତ କହିପାରିବା ମୋଟାମୋଟି ରୂପେ ଅଙ୍ଗନବାଡି କର୍ମୀଙ୍କ ଯୋଉ ଦାବି ରହିଥିଲା ସେସବୁକୁ ଧ୍ୟାନ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କର ନୂଆ ବର୍ଷ ନୂଆ ଭେଟି ପ୍ରଦାନ କରିଛନ୍ତି ଏବଂ ପୁରା ଅଙ୍ଗନବାଡି କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଳା ଦେଇ ସାଧୁବାଦ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଖୁସିର ମାହୋଲ ସହିତ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।